କାଇଁ ଚାଲିଲୁ ସିବି?
ମନ୍ଦିର।
ଚାଲ ଚାଲ ଚାଲ। ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ଆଶୀର୍ବାଦ ଆଉ ଭଲ ପାଇବା। ତ ଏଇଟା ତାରିଖ ହଉଛେ 27 ତାରିଖ, ସୋମବାର ଦିନ ଥିଲା। ତ ଏଇଟା ଫେର୍ ଗୋଟେ ମନ୍ଦିରଟେ ଯାଉଛୁ ଆମେ। ତ ଜାଣିଥିବେ ଶିବୁ କହିଛେ ମନ୍ଦିର ଯାଉଛୁ ବୋଲିକିରି। ତ ଦେଖୁନ୍, ଏଇଟା ଗୋଟେ ଗାଁ ଭିତରର ମନ୍ଦିର। ଏଇଟା ବି ଆରଥର ଯେନ୍ତା ଗୋଟେ ଗାଁକେ ଯାଇଥିଲୁ, ଏଥର ବି ହେନ୍ତା ଗାଁକେ ଯାଇଥିଲୁ। ମାନେ ତାଙ୍କର ସ୍କୁଲ ଯେନ୍ ଆଡ଼େ ଅଛେ, ହେ ଆଡ଼େ ମୋତେ ନେଇଥିଲେ ଟିକେ। ଆମର୍ ଘରନୁ ହେବା 5-6 କିଲୋମିଟର। ତ ଦେଖୁନ୍, ମନ୍ଦିରକେ ଆମେ ପହଞ୍ଚି ଗଲୁନ। ଗାଁ ମନ୍ଦିର ମାନେ ହେନ୍ତି ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ବଡ଼ ବରଗଛଟେ ଅଛି। ଏଇଟା ମନ୍ଦିର ପାଖକେ ପୁରା ଲାଗିକିରି ଅଛେ। ଦେଖୁନ୍, ତାର ଶାଖା ପ୍ରଶାଖା କେତେ ବଡ଼ ବଡ଼ଟା, ବହୁତ ବଡ଼ ବରଗଛଟେ ଏଇଟା। ଆଉ ମନ୍ଦିରର ପରିବେଶ ଦେଖିଲେ ତ ବହୁତ ବଢ଼ିଆ ଲାଗ୍ବା। ମୁଇଁ ତ କେବେ ନାଇଁ ଯାଇଥାଇ ଇଆଡ଼େ, ତ ଏମାନେ ଦେଖିକିରି ଆସିଥିଲେ ମନ୍ଦିରଟା। ତାଙ୍କ ସ୍କୁଲ ନୁ ଆର୍ ଟିକେ ଦୂରିଆରେ ଅଛେ ବୋଇଲେ କହିଲେ, ଚାଲ ଆଜି ହେ ମନ୍ଦିରକେ ଯିମା ବୋଇଲେ। ତ ଦେଖୁନ୍, ଆଉ ପହଞ୍ଚିଗଲୁ ଆମେ। ଦେଖୁନ୍, କେତେ ଉପରେ ଟିକେ ଦେଖୁନ୍, କପିଳାସ, କପିଳାସ ବାବା, ହଁ, କପିଳାସ ବାବା ଏଇଟା। ତ ଦେଖୁନ୍, ହେନ୍ତା ବି ଉପର ଜାଗାରେ ଅଛନ୍, ପୁରା ପାହାଡ଼ ଜାଗାରେ। ଶିବୁକେ ଦେଖୁନ୍, କେତେ ଖୁସି ହେଇଯାଉଛି ପୁରା। ସେ ତ ମନ୍ତ୍ର ମନ୍ତ୍ରୀ ବି ଏଇଟା ପଢ଼ୁଥିଲା, ଖାଲି କହୁଥିଲା ଜଲ୍ଦି ଚାଲ ଯିମା ଭିତରକେ ବୋଲୁଥିଲା। ତ ଏଇଟା ସେ ଚାଲିଲା ଏଇଟା ଆଗେ ଆଗେ। ଦେଖୁନ୍, ଏଇଟା ଚାଲୁ ଆମେ। ତ ଦେଖୁନ୍, ଏଇଟା ମନ୍ଦିର ଭିତରଟା। ମନ୍ଦିର ଭିତର ଦେଖୁନ୍ ଏଟା। ଗାଁ ମାନକେ ବେଶୀ ଭିଡ଼ ନାଇଁ ହେସନ୍, ଭିଡ଼ ହେସନ୍ ଟିକେ ଲେଟ୍ରେ ଟିକେ। ସମସ୍ତେ ଗାଁର ଲେଡ଼ିସ୍ ମାନେ ଯେତିକି ନାଇକେ କାମ ଧାମ ସାରିକିରି ସବୁ ମନ୍ଦିରକେ ଆଇସନ୍, ତ ହେଥିଲାଗି ଇନୁ ଜଲ୍ଦି ନାଇଁ ଆସନ୍ ଗାଁ ମାନକେ। ଆଉ ଟାଉନ୍ ମାନକେ କାଁ ହେସି ଯେ ଜଲ୍ଦି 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 ସେମାନେ ସକାଲୁ ପଲେଇ ଆଏସନ୍। ତ ଦେଖୁନ୍, ଏନେ ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଇକିରି ପୁରା ଖୁସ୍ ହେଇଗଲି। ତ ମନ୍ଦିର ବାହାରଟା ଟିକେ ଦେଖିଦଉନ୍, କେତେ ମସ୍ତ ବନା ହେଇଛେ। ଏଇଟା ଦେଖୁନ୍, ମୂର୍ତ୍ତି ଦୁଇଟା ବନେଇ ଦେଇଛନ୍ ନନ୍ଦୀ ଭୃଙ୍ଗୀକେ। ତ ଏଇଟା ଯେନ୍ ବନେଇଛନ୍ କି ନି, ତାଙ୍କର୍ ସାଙ୍ଗର ବାପାଟେ ଏଇଟା ସବୁ ବନେଇଛନ୍। ମନ୍ଦିରରେ ଯେତେ ବି ସବୁ ଏଇଟା ମାନେ ଯେତିକି ସବୁ ସିଂହନୁ ଧରିକିରି, ଏଫାଲେ ଦେଖୁନ୍, ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ବି ସବୁ କିଛି ବନେଇଛନ୍। ତ ଏଇଟା ଦେଖୁନ୍, ମା ପାର୍ବତୀଙ୍କର ମନ୍ଦିର ଏଇଟା। ଦେଖୁନ୍, ବଢ଼ିଆ ଲାଗଲା ମତେ। ଏଇଫାଲେ ଶିବ ମନ୍ଦିର ଆଉ ତାଙ୍କର ପାଖକେ ଲାଗିକିରି ମା ପାର୍ବତୀଙ୍କର ମନ୍ଦିର ଏଇଟା। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଏରିଆଟା। ଜଙ୍ଗଲ ବୋଲେ ପାହାଡ଼ ତଲେ, ଇ ଉପରକେ ପାହାଡ଼କେ ବି ପୁରା ରାସ୍ତା ଅଛେ। ତ ଏଇଟା ଯେନ୍ ଦେଖୁନ୍, ଛୋଟିଆ ମନ୍ଦିରଟେ ଯେନ୍, ଏଇଟା ମା ଦୁର୍ଗାଙ୍କର ମନ୍ଦିର। ହଁ, ମା ଦୁର୍ଗାଙ୍କର ମନ୍ଦିର ଏଇଟା। ପୁରା ଭିତରେ ସେ ପୁରା ଭିତରେ ଯାଇକିରି ପୂଜାରୀ ପୂଜା କରସନ୍। ତ ଆମେ ମା ଝିଅଟା ଭିତରେ ବସିଥିଲୁ। ଏମାନେ ଆସିକିରି ଏଇଟା ସବୁ ବାହାରଟା ସବୁ ଭିଡ଼ିଓ କରୁଛନ୍। ଦେଖୁନ୍, ଏଇଟା ଯେନ୍ ଦେଖାବେ କି ନି, ଏଇଟା ପୁରା ଗୋଟେ ପାହାଡ଼ଟେ ଅଛି ଉପରେ, ଛୋଟିଆ ପାହାଡ଼ଟେ, ଆର୍ ହେ ଉପରେ ରାମ ମନ୍ଦିର ହେବା ବୋଲିକିରି କହୁଛନ୍। ଆମର୍ ପାଖେ ଦିନ ଜହ ଟାଇମ୍ ନାଇଁ ଥିଲା, ନହେଲେ ଇ ଉପରକେ ନେଇକିରି ଯାଇଥିତେ ମତେ ଆଉ ଦେଖେଇଥିତେ। ଏ ଉପରକେ ଚଢ଼ିଲେ ପରେ ସବୁ ଏରିଆ, ଆମର ଇ ସବୁ ଏରିଆ ଦିଶସି। ପାହାଡ଼ ସିନା ଛୋଟିଆ, କାଁ କହେସନ୍, ପାବଲି ବୋଲସନ୍। ହେଥିର୍ଲାଗି ଇ ଜାଗାକେ କାଁ କହେସନ୍, ଝାଟି ପାବଲି ବୋଲସନ୍। ହେଲେ ଦେଖୁନ୍, ମନ୍ଦିରଟା ବହୁତ ବଢ଼ିଆ ଲାଗୁଛେ। ମତେ ତ ଭଲ୍ ଲାଗଲା। ଦେଖୁନ୍, ସେ ବଡ଼୍ ବରଗଛଟା ଯେନ୍ ହେଟା ମନ୍ଦିରର ପଛଟା ହେଟା। ତ ଏଇଟା ପୂଜା ଆମର୍ ସରିଯାଇଥିଲା, ହେଥିଲାଗି ଆମେ ଏଇଟା ବାହାରେ ଠିଆ ହେଇଥିଲୁ। ତ ଗାଁ ମନ୍ଦିର କିନି ହେଥିଲାଗି ବହୁତ ଲେଟ୍ ତକ୍ କିନି ପୂଜା ହେସି। ସେ ପୂଜାରୀ ଯେନ୍ ମାଲି ନାଇଁ କେଁ, ସେ ଜଣ ଜଣକରଟା ଜଣ ଜଣକରଟା ସବୁ ମନ୍ତ୍ର ପଢ଼ିକିରି ପୁରା ପୂଜା କରୁଥିସନ୍ ନ। ଟାଉନ୍ରେ କାଁ ହଉଛେ, ଟିକେ ଖାଲି ପାଣି ପୁଣା ରୋକି ରୁକା ଦେବେ, ନଡ଼ିଆ ଫୁଟେଇ ଦେବେ, ସାଙ୍ଗେ ସାଙ୍ଗେ ଧରେଇଦେବେ। ଲେକିନ୍ ଗାଁ ମାନକେ ଯିବ କି ନାଇଁ, ଠିଆ ବସିଥିବ ବସିଥିବ, ସେ ତାଙ୍କର ମନ୍ତ୍ର ପଢ଼ୁଥିବେ ନ, ହେଥିଲାଗି ଟିକେ ବହୁତ ବି ଲେଟ୍ ହେଇଗଲା। ଲେଟ୍ ବୋଲେ ସେ ବି ଟିକେ ତାଙ୍କର କାମଟେ ଥିଲା, ସ୍କୁଲ କାମରେ, କାଣା ତାଙ୍କର କାଗଜ ପତ୍ର କାମରେ ଟିକେ ଫେର୍ ଯିବାର ଥିଲା। ଫେର୍ ମୋର୍ ଫେର୍ ଗୋଟେ କାମ ଥିଲା, ହେଥିଲାଗି ବି ଆମେ ଟିକେ ହଡ଼ବଡ଼ ହଉଥିଲୁ, ନହେଲେ ଯାଇଥିତୁ ହେ ପାହାଡ଼ ଉପରକେ। ଦେଖୁନ୍, ଏଇଟା ସେ ବରଗଛ ଦେଖୁନ୍, ଆଉ ଏ ଭିତରକେ ବି ନେଇକି ଦେଖେଇ ଦେଇଛନ୍ ଟିକେ। ପୁରା ରାସ୍ତା ରାସ୍ତା ହେଇକିରି ଅଛି। ତାର ବରଗଛର ଅହଳ ମାନେ ଏଇଟା ଯାଇକିରି ପୁରା କେତେ ମୋଟା ମୋଟା ହେଇଯାଇଛି ପୁରା। ଦେଖ, ବହୁତ ବଢ଼ିଆ ଲାଗିଲା ମୋତେ ବରଗଛଟା, ଖାସ୍ କରିକି ବହୁତ ବଢ଼ିଆ ଲାଗିଲା। ଗୋଟେ ଗଛରୁ ଏତେ ସାରା ତାର ଅହଳରୁ ହେଇଯାଇଥିବା ମୁଇଁ ଭାବି ନାଇଥିଲି। ମୁଇଁ ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ବରଗଛଟା ଦେଖିଲି। ଦେଖୁନ୍, ଏଇଟା ସେମାନେ ଯେତେବେଳେ ଆସିଲେ ଏଇଟା ମୋବାଇଲ ଧରିକିରି, ତ ମୁଇଁ ଏଇଟା ପାର୍ବତୀ ମାଙ୍କର ଭିତରୁ ଏଇଟା ପୂଜା ସାରିକିରି ଆସୁଥିଲି ପାର୍ବତୀ ମାଙ୍କର ମନ୍ଦିରରୁ। ଶିବକେ ଟିକେ ଦେଖୁନ୍ ଟିକେ ଭଲକିରି ଟିକେ, ସେ ସିଂହ ପିଠି ଉପରେ କେନ୍ତା ବସିଥିଲା। ତ ଏଇଟା ହଉଛି ନଦୀକେ ଯିବାର ରାସ୍ତା, ଯେନ୍ ପାଣି ଆଣିକିରି ମନ୍ଦିରରେ ବି ରୋକବାର୍ ଲାଗି ହେଲେ ଏଇ ବାଟେ ହିଁ ଯାଇସନ୍। ଏଇ ବାଟେ ଯାଇକିରି ତା ଲାଷ୍ଟନେ ଅଛେ ନଦୀ। ଲେକିନ୍ ଆମର ଟିକେ ଲେଟ୍ ହେଇଯିବା ବୋଲିକିରି ମୁଇଁ ଟିକେ ନାଇଁ ଯାଇପାରିଲି। ଫିର୍ ବି ଅଧା ଦୁରିଆ, ଅଧା ବାଟ ତକ୍ ଯାଇଛେ। କାଁ ହେଲା ଯାଇଛେ କି ବୋଲେ ଇ ମାନେ ଇ ମନ୍ଦିରରେ କି ନାଇଁ ଚାରିଟା ବଉଲ ଗଛ ଦେଇଥିଲେ, ଚାରିଟା କି ଛଅଟା, ଛଅଟା କାଇଁ ସେ ଦେଇଥିଲେ। ତ ଦେଖୁନ୍, ଏଇ ଭିତରେ ଗୋଟେ ଅଛି, ଦେଖ, ଏଟା ଗୋଟେ ଗଲା। ସବୁଆଡ଼େ ଟିକେ ଟିକେ ଦେଖେଇ ଦେସି ବୋଇଲି ଲଗେଇଥିଲେ। ଆହୁରି ସାନ ସାନ ଥିଲା ଲଗେଇଥିଲେ ଟିକେ। ଦେଖୁନ୍, ଟିକେ ବଡ଼ ବଡ଼ ହେଇଗଲାନ। ଦେଇଦଉନି, ଭିତରେ ଗୋଟେ ଅଛି। ଏଇ ଭିତରେ ମୋତେ ନେଇକିରି ଦେଖେଇ ଦେଇଥିଲେ, କହିଲେ ଦେଖି ଆସ। ଏଇ ଭିତରେ ଆମେ ଲଗେଇଥିଲୁ ବଉଲ ଗଛ। ଦେଖୁନ୍, ଜଙ୍ଗଲ ହିଁ ଜଙ୍ଗଲ। ତାପରେ ତଲେ ଗୁଡ଼ି ମାନେ ଥିଲା ନା, ପୁରା ଗୋଡ଼ରେ ପୁରା ପଶି ଯାଉଥିଲା, ଥିଲା କି ଚାଲବାର୍ ଲାଗି ଗୋଡ଼ ପୁରା ଦରଦ ହେଇଯାଉଥିଲା। ହେଥିଲାଗି ନଦୀ ଆଡ଼େ ନାଇଁ ଯାଇପାରି। ଦେଖୁନ୍, ହେଲେ ବି ଟିକେ ଟିକେ ଦିଶୁଛେ ପାନି। ଦେଖୁନ୍, ଫେର୍ ଚାଲିଲୁ ଆମେ। ଟାଇମ୍ ଟିକେ କମ୍ ଥିଲା ଆମର୍ ପାଖେ, ତ ହେଥିଲାଗି କେନ୍ସି ଆଡ଼େ ଟିକେ ଯାଇନାଇଁ, ନହେଲେ ନଦୀ ଆଡ଼େ ବି ଟିକେ ଯାଇଥିତୁ। ତାର୍ପରେ ଇ ବରଗଛ ଆଡ଼େ ମୁଇଁ ଟିକେ ଯିବାର ବେଶୀ ମନ ଥିଲା। ତ ଏଇଟା ପଲେଇ ଆସିଲୁ ଫେର୍ ଘରକେ ଏଇଟା। ତ ଦେଖୁନ୍, ଏଇଟା ମନ୍ଦିରରୁ ପଲେଇ ଆସିଲୁ ନ ଘରକେ। ତ ଦେଖିଲେ, ମନ୍ଦିର ଦେଖିଲେ, କେନ୍ତା ଲାଗଲା କହିବେ।
ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।